ବିଧାନସଭାରେ ଉଠିଛି ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, 104 ଖଣି ମାଲିକ ଓଡ଼ିଶାର ସମ୍ପତ୍ତିକୁ ହରିଲୁଟ୍ କରିଛନ୍ତି। ଶହ ଶହ ଟ୍ରକ୍ ଖଣିଜ ପଦାର୍ଥ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ତେଣୁ ଏ କମ୍ପାନୀଗୁଡ଼ିକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏପରି ଦାବି କରିଛନ୍ତି।
ଓଡ଼ିଶାର ଜନସାଧାରଣ ଯେଉଁଟା ଆଦିବାସୀ ଅଛନ୍ତି, ସେଇଟା ମାଇନ୍ସ ଅଛି, ସେଇଠୁ ହଜାର ହଜାର କୋଟି ଟଙ୍କାର ମାଇନ୍ସ ଆଣି ଯେଉଁଟା ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବା କଥା ନ ଲାଗି ନିଜ ପାଣ୍ଠିକୁ ନେଉଛନ୍ତି ଏବଂ ଦୁର୍ନୀତି ଅପ୍ରବଳ ଅଛି। ତାକୁ ତଦନ୍ତ ଆଲୋଚନା କରିବା ପାଇଁ ଆମେ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି। ଏବଂ ଯେଉଁ ବିଜେପି ଦଳ କହୁଛନ୍ତି ଯେ କଂଗ୍ରେସ ଦଳ ସାମିଲ ଅଛି, ଯଦି ବିଜେପି ପ୍ରମାଣିତ କରାଇବ ଯେ କଂଗ୍ରେସ ସାମିଲ ଅଛି, ବିରୋଧ କଂଗ୍ରେସ ଦଳର ନେତା ଏବଂ ବିଧାୟକମାନେ ସାମିଲ ଅଛନ୍ତି, ମୁଁ ରାଜନୀତି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି।
କିଛି ନିର୍ଦ୍ଦିଷ୍ଟ ଖଣି ମାଲିକ ଖଣି ହରିଲୁଟ୍ କରିଥିବାର ଅଭିଯୋଗ ଆସୁଛି ବିଧାନସଭାରେ। ଏ ସମ୍ପର୍କରେ ତାରା ବାହିନୀପତି ଉଦ୍ବେଗ ପ୍ରକାଶ କରିଛନ୍ତି। ଜ୍ୟୋତିପ୍ରକାଶ ଦାସ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜ୍ୟୋତି, ଆଜି ଏ ପ୍ରସଙ୍ଗ ଗୃହକୁ କେମିତି ଆଚ୍ଛନ୍ନ କରିଛି?
ସଂଗ୍ରାମ, ଆପଣ ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ଆଜି ଶୂନ୍ୟକାଳରେ ବିଧାନସଭାରେ ଆଚ୍ଛନ୍ନ କରିଥିଲା। ଗୋଟିଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ନେଇ, ଆଉ ଦ୍ୱିତୀୟଟି ହେଲା ଖଣି ଦୁର୍ନୀତି। ଜିରୋ ଆୱାରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଉ ସନ୍ତୋଷ ସିଂ ସାଲୁଜା ଖଣି ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଉଠେଇଥିଲେ। ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଖଣି ଅନିୟମିତତା ପ୍ରସଙ୍ଗ ଉଠାଇଥିଲେ। ଯେତେବେଳେ ପ୍ରତ୍ୟେକ ସେସନ ଯେତେବେଳେ ଆରମ୍ଭ ହେଉଛି, କଂଗ୍ରେସ ପକ୍ଷରୁ ଖଣି ଦୁର୍ନୀତି ବା ଖଣି ଅନିୟମିତତା ସମ୍ପର୍କରେ ଆଲୋଚନା କରିବା ପାଇଁ, ଚର୍ଚ୍ଚା କରିବା ପାଇଁ ମୁଲତବୀ ଆକାରରେ ଚାହୁଁଛନ୍ତି। କିନ୍ତୁ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏ ପ୍ରସଙ୍ଗଟିକୁ ଗ୍ରହଣ କରୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି। ଶୂନ୍ୟକାଳରେ କଂଗ୍ରେସ ସଦସ୍ୟ ଏହାକୁ ନେଇ ହଟ୍ଟଗୋଳ କରିଥିଲେ, ପ୍ରତିବାଦ କରିଥିଲେ। ତାପରେ ଗୃହକୁ ମୁଲତବୀ କରାଗଲା। ତାପରେ ମଧ୍ୟ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିର ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଦାବି କରୁଥିଲେ। ତାଙ୍କ ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଲେ, ମନ୍ତ୍ରୀ ଉତ୍ତର ରଖିଲେ। କିନ୍ତୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହୁଥିଲେ ଯେ କାହିଁକି ପ୍ରସଙ୍ଗଟିକୁ ଗୁରୁତ୍ୱ ମନେ କରୁନାହାନ୍ତି ବାଚସ୍ପତି, ଏହି ଖଣି ଦୁର୍ନୀତିର ଅନେକ ବଡ ବଡିଆଙ୍କର ହାତ ରହିଛି, ତେଣୁ ଯେ ସଂକ୍ରାନ୍ତରେ ତମାମ ଆଲୋଚନା ହେବା ଦରକାର, କଣ ସ୍ଥିତି ଅଛି, ଅବସ୍ଥିତି ରହିଛି ଖଣିର, କିଏ ଦୁର୍ନୀତି କରୁଛନ୍ତି, କାହା ଛତ୍ରଛାୟା ତଳେ ଦୁର୍ନୀତି ହଉଛି ବୋଲି ଅଭିଯୋଗ କରିଥିଲେ। ତେଣୁ ବାଚସ୍ପତି ରୁଲିଂକୁ ବାଚସ୍ପତି ଗ୍ରହଣ କରିନଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ, ମହମ୍ମଦ ମୁକିମ, ସୁରେଶ ରାଉତରାୟ ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ, ହଙ୍ଗାମା କରିଥିଲେ। ତା ସହିତ ଆଉ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଯେ ବାଚସ୍ପତିଙ୍କ ଯୋଉ ପୋଡିୟମ ରହିଛି, ତା ଉପରକୁ ତଳେ ଥିବା ଯୋଉ ହ୍ୱିଲ ଚେୟାରଟି ରହିଛି, ତାକୁ ମଧ୍ୟ ଫିଙ୍ଗିବା ପାଇଁ ତାରାପ୍ରସାଦ ବାହିନୀପତି ଚେଷ୍ଟା କରିଥିଲେ। ଏ ବାଚସ୍ପତିଙ୍କ ପୋଡିୟମ ଯୋଉ କାଚ କଭର ରହିଛି, ସେ ଚେୟାରଟିକୁ ନେଇକି ସେଇଠି ଥୋଇଥିଲେ, ଯାହା ଫଳରେ ବାଚସ୍ପତି ବାରମ୍ବାର ଅନୁରୋଧ କରୁଥିଲେ ତାରାପ୍ରସାଦ ବାହିନୀପତିଙ୍କୁ ଯେ ଆପଣ ଜଣେ ହେଉଛନ୍ତି ବରିଷ୍ଠ ବିଧାୟକ, ତେଣୁ ଏଭଳି ଆଚରଣ କରନ୍ତୁ ନାହିଁ। ତାପରେ ଯୋଉମାନେ ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ସେ ଚେୟାରଟିକୁ ମଧ୍ୟ ଟାଣିକି ନେଇଯାଇଥିଲେ। ତାପରେ ତାରାପ୍ରସାଦ ବାହିନୀ ଉତ୍ତ୍ୟକ୍ତ ହୋଇଥିଲେ, ଯେ ଅଫିସର ଟେବୁଲ ଉପରେ ଚଢିଥିଲେ ଏବଂ ଇୟର ଫୋନକୁ ମଧ୍ୟ ଫୋପାଡ଼ିଥିଲେ, ଯାହାଫଳରେ ଗୃହ ସ୍ୱାଭାବିକ ହେଇପାରିନଥିଲା। ଅନ୍ୟପଟେ ତାରାପ୍ରସାଦ ବାହିନୀ ମଧ୍ୟ କକ୍ଷ ତ୍ୟାଗ କରିଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ବଡ କଥା ଆସୁଛି, ଖଣିରେ ଅନିୟମିତତା ହେଇଛି ବୋଲି ଯୋଉ କଥା କଂଗ୍ରେସ ଆଜି ଲଗାତାର ଭାବେ ଅଭିଯୋଗ କରୁଛି, ଆଲୋଚନା କାହିଁକି ହଉନି? ଯେତେବେଳେ ବିଧାନସଭା ଆସୁଛି, ସେତେବେଳେ ଖଣି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ତେଣୁ ଖଣି ଦୁର୍ନୀତି ସମ୍ପର୍କରେ ସନ୍ତୋଷ ସିଂ ସାଲୁଜା ଆଜି କହିଥିଲେ ଯେ 3 ବର୍ଷ ହେଲା ଆଲୋଚନା ହଉନି, ବାଚସ୍ପତି କାହିଁକି ମୁଲତବୀ ପ୍ରସ୍ତାବ ଗ୍ରହଣ କରୁନାହାନ୍ତି? ଏବଂ ତ୍ରିବେଣୀ ଆର୍ଥ ମୁଭର କଥା ମଧ୍ୟ ଉଠାଇଥିଲେ ସନ୍ତୋଷ ସିଂ ସାଲୁଜା ଯେ ସରକାର ଚଳାଉଛନ୍ତି ତ୍ରିବେଣୀ ଆର୍ଥ ମୁଭର, ବିରୋଧୀ ଶାସକ ଦଳକୁ ମଧ୍ୟ ଖଣି ମାଲିକ ମାନେ ମ୍ୟାନେଜ କରୁଛନ୍ତି। ତେଣୁ ଆଉ ଗୋଟିଏ ମଧ୍ୟ କହିଥିଲେ ଯେ ବାଚସ୍ପତିଙ୍କୁ ମଧ୍ୟ ମ୍ୟାନେଜ ହଉଛନ୍ତି, ଯୋଉ କଥା ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମଧ୍ୟ କହିଥିଲେ ଯେ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ସନ୍ତୋଷ ସିଂ ସାଲୁଜା, ସେଗୁଡ଼ିକୁ ମଧ୍ୟ ଏକ୍ସପଞ୍ଜ କରିବା ପାଇଁ ମଧ୍ୟ କହିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ତ କକ୍ଷ ତ୍ୟାଗ କରିଛି, କିନ୍ତୁ ଦିନ ସାରା ଆଜି ଖଣି ଦୁର୍ନୀତି ବା ଖଣି ଅନିୟମିତତା ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆଲୋଚନା ହେଇପାରିଲାନି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।